ଆଜ୍ଞା, ମୋର ନାଁ ହେଲା ରଘୁରାମ ଖିଲ। ମୋର ଘର ହେଲା ଗଡ଼ପଦର, ଜୟପୁର ବ୍ଲକ। ବିରପାଣି ଯାତ୍ରା ତ ଏଇଟା ଆମର ରାଜ ରଜଡ଼ା ଅମଳରୁ ହେଉଛି। ଆମର ପୂର୍ବପୁରୁଷ ବାପା ଜେଜେବାପା କାଳରୁ ହେଉଛି ଏ ବିରପାଣି ଯାତ୍ରା। ପରମ୍ପରା ଗୋଟେ ଅଛି ଆମ ଗାଁର ଯେ ପ୍ରତିବର୍ଷ ବିରପାଣି ଯାତ୍ରା ହୁଏ। ଦେଖନ୍ତୁ ଆଜ୍ଞା, ଆଜିକାଲି ବିଜ୍ଞାନ ଯୁଗ ପଳାଇ ଆସିଲା ବୋଲିକି ଆମେ ବିଜ୍ଞାନ ଥ୍ରୋରୁ ଆମେ ଜାଣୁଛୁ ଯେ ବର୍ଷା କେମିତି ଆସିଛି, ପାଣିପାଗ କେମିତି ହେବ, ଏ ବିଷୟରେ ଆକଳନ କରାହେଉଛି। କିନ୍ତୁ ଆଗରେ ପୂର୍ବରେ ଆମେ ଏ ପୂଜା କରିକି ଆମେ ଆକଳନ କରୁଥିଲେ ଆଗର ପୂର୍ବର ଆମର ବାପା ଜେଜେବାପା ମାନେ ଯେ ଏ ବର୍ଷ ବର୍ଷା କେମିତି ହେବ, ପାଣିପାଗ କେମିତି ହେବ, ଆମର ଚାଷ କେମିତି ହେବ, ଏ ବିଷୟରେ ଆକଳନ କରୁଥିଲେ। ହଁ, ତାପରେ ପ୍ରତ୍ୟକ୍ଷ ଦେବୀ ଆମର ବୀରପାଣି ମା ହେଲା ପ୍ରତ୍ୟକ୍ଷ ଦେବୀ। ଅନେକ ଲୋକ ବାହାରୁ ବି ଲୋକମାନେ ଆସନ୍ତି ଏଠି, ମନସ୍କାମନା ନେଇକି ଆସନ୍ତି। ସେମାନେ ତାଙ୍କର ମନସ୍କାମନା ପୂରଣ ହେଲେ ବିଭିନ୍ନ ପ୍ରକାର ଭୋଗ ଆଣିକି ଏଠି ତାଙ୍କର ଦେଇକି ଯାଆନ୍ତି।